ପାଇଁ ଇଚ୍ଛା। ଏଇଟା ଦେଖ, ସେଇ ଗାମଛା ପକେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ। ଏଇଟା। ଗୋଲ ହେଇଗଲା, ଗୋଲ କରିଦେଲା, ଏକାଥରେ ମାରିକି ଗୋଲ କରିଦେଲା। ଚାଲ ଆସ ଦେଖିବା, ଏଇ ଉପରକୁ ଯିବା। ବହୁତ ସୁନ୍ଦର ଲାଗୁଛି ଏଇ ବ୍ରିଜଟା। ଏଇଟା ଦେଖ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ତଳ ଆଡ଼େ ଅନେଇଲେ ମାନେ ବହୁତ ଡର ଲାଗୁଛି ମୋତେ, ବହୁତ ଡର ଲାଗୁଛି। ହାଏ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ଆମେ ଯାଉଛୁ ଏ କରଞ୍ଜିଆପଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ଆଜି ସେଠି ସାଙ୍ଗମାନେ ଇଏ ଫାଇନାଲ୍ ଅଛି। ଆଉ ମୋ ସାଙ୍ଗରେ ଅଛି ଆମ ସାଙ୍ଗ ସଞ୍ଜୟ, ଆମ କ୍ଲାସମେଟ୍। ତ ତା ସାଙ୍ଗରେ ଆମେ ଯାଉଛୁ ଇଏ କରଞ୍ଜିଆପଡ଼ା ଫୁଟବଲ ଦେଖିବା ପାଇଁ। ସେଠି ଆଜି ଫାଇନାଲରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସୁଛନ୍ତି। ଆଉ ଆଜି ମାନେ ବହୁତ ଭିଡ଼, ଆଜି ଫାଇନାଲ୍ ଅଛି, ତ ଖଚାଖଚ ଭିଡ଼ ରହିବେ। ତ ଚାଲ ଯିବା କରଞ୍ଜିଆପଡ଼ା ଫୁଟବଲ ଦେଖିବା ପାଇଁ। ଆମେ ବାଇକ୍ରେ ଯାଉଛୁ ସଞ୍ଜୟ ସହିତ। ଚାଲ ଯିବା, ଚାଲ। ଆଉ ଚାଲ କରଞ୍ଜିଆପଡ଼ା ଫୁଟବଲ ପଡ଼ିଆରେ ଦେଖା ହେବ। ତ ଭିଡ଼ିଓ ଶେଷ ଯାଏଁ ଦେଖୁଥିବ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଇଏ କରଞ୍ଜିଆପଡ଼ା ଇଏ ଫୁଟବଲ ପଡ଼ିଆରେ। ଏପଟେ ଦେଖ, ପଛପଟେ ପଡ଼ିଆ ଅଛି। ତ ଚାଲ ଯିବା ପଡ଼ିଆ ପଟେ ଦେଖିବା ଚାଲ। ଆଉ ଗତ ବର୍ଷ ଆସିଥିଲୁ ବେଳେ ପଡ଼ିଆଟା ପାଚେରୀ ହେଇନଥିଲା, ଏ ବର୍ଷ ପାଚେରୀ ହେଇଯାଇଛି। ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ଏଇ ମୁଖ୍ୟମନ୍ତ୍ରୀଙ୍କର ପଞ୍ଚାୟତର ଏଇ ଗାଁଟା ପଡ଼େ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତରେ, ତ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କହିକି ପାଚେରୀ କରେଇ ଦେଇଥିବେ। ତ ଚାଲ ଯିବା ପଡ଼ିଆ ପଟେ ଦେଖିବା। ଏଇଟା ପଡ଼ିଆଟା ଦେଖ କେମିତି ସଜେଇଛନ୍ତି। ଏ ବର୍ଷ ପଡ଼ିଆଟା କେମିତି ଅଲଗା ଟିକେ ଲାଗୁଛି ନାକି? ବାଉଣ୍ଡ୍ରି ଫାଉଣ୍ଡ୍ରି କରିଦେଲେ। ଗତ ବର୍ଷ ସେମିତି ସବୁ ନଥିଲା, ଆଉ ଏ ବର୍ଷ ଟିକେ ଅଲଗା ଲାଗୁଛି ପଡ଼ିଆ। ଆଉ ଟିକେଟ୍ କରିବା, ଚେୟାର ଟିକେଟ୍ କରିବା। ଚାଲ ସାଙ୍ଗମାନେ, ଆମେ ଟିକେଟ୍ କରିବୁ, କାଉଣ୍ଟରକୁ ଯାଇକି ଟିକେଟ୍ କରିବୁ ଆଉ ବସିକି ଦେଖିବା ଖେଳ। ଏଇଠି ଦେଖ, ଉପରେ ଗ୍ୟାଲେରୀ ଟିକେଟ୍ ଅଛି, ଏଇ ଗ୍ୟାଲେରୀ ସିଟ୍ ଅଛି, ଆଉ ତଳେ ଚେୟାର। ତ ଦେଖିବା କେଉଁ କେଉଁ ଟିକେଟ୍ ମିଳୁଛି, ବସିବା। ତାପରେ କେଉଁଠି କାଉଣ୍ଟର ଅଛି, ଚାଲ ଯିବା। ସାଙ୍ଗମାନେ, ଆମେ ଟିକେଟ୍ ପଚାରିଥିଲୁ ଚେୟାର ବସିବା ପାଇଁ, ସେଠି ଟିକେଟ୍ ସରିଯାଇଛି, ବୁକିଂ ହେଇ ସରିଯାଇଛି ବୋଲି କହିଲେ। ଆଉ ଟିକେଟ୍ ମିଳିଲାନି, ଉପରେ ମିଳିଲାନି କି ତଳେ ମିଳିଲାନି ଟିକେଟ୍। ତ ବୁଲି ବୁଲି ଚାଲେ ସାଇଡ଼ରୁ ଥାଇକି ଦେଖିବା। ଆଉ ଟିକେଟ୍ ତ ମିଳିଲାନି, ଆଉ ଖେଳ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଦେଖିବା। ସାଙ୍ଗମାନେ, ଖେଳ ଷ୍ଟାର୍ଟ ହେଇଗଲା, ଏଇନା ଖେଳ ଷ୍ଟାର୍ଟ ହେଇଗଲା। ଚାଲ ଖେଳ ଦେଖିବା। ମହିଳା ଫୁଟବଲ ଟିମ୍ ଆସିଛନ୍ତି, ଆଉ ମହିଳା ଫୁଟବଲ ଟିମ୍ ଦେଖିବା ପାଇଁ ଯିବା। ପଡ଼ିଆ ସାରା ଚାରିପଟେ ଦେଖ, ପୁରା ଖଚାଖଚ ଭିଡ଼ ଅଛନ୍ତି, ଆଉ ଦେଖିବା ପାଇଁ ବି ଜାଗା ନାହିଁ ଜମା। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିବାର ଅଛି, ଟିକେ ଲେଟ୍ରେ ଆସିବେ। ଚାଲ ଖେଳ ଦେଖୁଥିବା ଚାଲ।
ଏକ ମ୍ୟାଚ୍ ଏବଂ
ଏପଟେ ଲେଡିଜ୍ ଗ୍ୟାଲେରୀ, ଏଇଆ ସବୁ ଦେଖ, ଲେଡିଜ୍ ଦେଖୁଛନ୍ତି।
ପ୍ରାପ୍ତ କରନ୍ତି ଯେଉଁ ଦଳର ସଦସ୍ୟ, ସେମାନଙ୍କୁ ଓଡ଼ିଶା ପୋଲିସରେ ସେଥିପାଇଁ
ଖେଳ ଷ୍ଟାର୍ଟ ହେଇଗଲା।
ବହୁତ ଧନ୍ୟବାଦ।
ଦେଖ କେମିତି ବଲ୍ ନେଇକି ଯାଉଛନ୍ତି ଦେଖ।
बहुत लाजवाब कवरिंग करते हुए, लेकिन उतनी ही शानदार कंट्रोल। ହାଲକା ପାଦର ସହିତ ବଲଟି ନେବା ପାଇଁ ପ୍ରଜ୍ଞା କିସ୍କୁ ଜର୍ସି ନମ୍ବର 11 କରିଥିଲେ, କିନ୍ତୁ ବର୍ତ୍ତମାନ ଗୋଟିଏ ଫ୍ରି କିକ୍ ଏବଂ ଏ ଫ୍ରି କିକ୍କୁ ନେବା ପାଇଁ ନିଜ one of the most terrific free kicker and he released the ball.
ଫାଉଲ ହେଇଗଲା। ଗୋଲ ଗୋଲ ହେଇଗଲା, ଗୋଲ କରିଦେଲା, ଏକାଥରେ ମାରିକି ଗୋଲ କରିଦେଲା। କେମିତି ଖେଳୁଛ ଭଲ ଖେଳୁଛନ୍ତି ଆଉ। ଭଲ ଖେଳୁଛନ୍ତି। ଆଉ ଖେଳଟା କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଗୋଟେ ଗୋଲ କରିଛନ୍ତି କଳା ଡ୍ରେସ୍ ବାଲା। ଆଉ ସାଙ୍ଗମାନେ, ଭିଡ଼ିଓ ଶେଷ ଯାଏଁ ଦେଖ ଆଉ ଫାଇନାଲ ମ୍ୟାଚ୍ ଦେଖିବା ଆମେ। ତ ସାଙ୍ଗମାନେ, ଉପମୁଖ୍ୟମନ୍ତ୍ରୀ ପହଞ୍ଚି ଯାଇଛନ୍ତି, ଏଠି ସ୍ୱାଗତ କରୁଛନ୍ତି। କେମିତି ବାଜା ବଜାଉଛନ୍ତି ଦେଖ। ମୁଖ୍ୟମନ୍ତ୍ରୀକୁ ଏମିତି ଟିଭିରେ ଦେଖିଛୁ, ଆଉ ଆଜି ସ୍ୱତନ୍ତ୍ର ନିଜ ଆଖିରେ ଦେଖିବା। ଚାଲ ଦେଖ ସାଙ୍ଗମାନେ, କେମିତି ଟ୍ରାକ୍ଟରରେ ବଡ଼ ବଡ଼ ବାଜା ରଖିକି କେମିତି ବଜାଉଛନ୍ତି ଦେଖ। ସାଙ୍ଗମାନେ, ଦେଖୁଛ କେମିତି ବାଜା ବଜାଉଛନ୍ତି, ମାନେ ନାଚିବା ପାଇଁ ଇଚ୍ଛା ହଉଛି। ଯେମିତି ବଜାଉଛନ୍ତି ନାଇଁ କି, ନାଚିବା ପାଇଁ ଇଚ୍ଛା ହଉଛି। ବହୁତ ବଢିଆ ବଜାଉଛନ୍ତି, ବଡ଼ ବଡ଼ ବାଜା। ଚାଲ ଇଏ ଆଗକୁ ଯିବା। ଏପଟେ କେମିତି ସଜେଇଛନ୍ତି। ଏଟା ସାନ୍ତାଳୀ ସମ୍ପ୍ରଦାୟର ଲୋକ ସବୁ ଏ ବାଜା ଆଉ ନାଚୁଛନ୍ତି ଦେଖ। ଏଇଟା ଦେଖ। ଏଠି ସ୍ୱାଗତ କରିବା ପାଇଁ ଏଠି ସବୁ ଛିଡ଼ା ହେଇଛନ୍ତି। ଏଠି କେମିତି ନାଚୁଛନ୍ତି ଦେଖ ଝିଅମାନେ। ଏଇପଟେ ଦେଖିବା, ବହୁତ ବଢିଆ ଲାଗୁଛି ତାଙ୍କ ନାଚ।
ଏଇଟା ଦେଖ, ସେଇ ଗାମଛା ପକେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ। ଏଇଟା।
ଚାଲ ରେ ବାବୁ, ଚାଲ ରେ, ଚାଲ ରେ। ଏ ବାବୁ, ଚାଲ ରେ ଟିକେ।
ଆଜି ତା ସାଙ୍ଗରେ ଆସିଛନ୍ତି ଆମର ଜିଲ୍ଲା ସଭାପତି। ଏ ଆମର ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦେଖିଲ?
ହଁ, ଦେଖିଲି।
ଉପମୁଖ୍ୟମନ୍ତ୍ରୀ।
ହଁ, ଦେଖିଲି।
ଦେଖିଲ? ପଡ଼ିଆ ଭିତରକୁ ଯାଉଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ।
ବହୁତ ଭିଡ଼ ଅଛନ୍ତି ବି ଆଜି।
ବହୁତ ଭିଡ଼। ଆଉ ଫୁଟବଲ ଖେଳ ଦେଖି ଯେତିକି ମାନେ ମଜା ଲାଗିଲାନି, ଖୁସି ଲାଗିଲାନି, ସେତିକି ଏଇ ତାଙ୍କର ବ୍ୟାଣ୍ଡ ପାର୍ଟି ବାଜା ଦେଖି ଆହୁରି ବହୁତ ଖୁସି ଲାଗିଲାନି।
ହଁ, ସେ ଭଲ ଲାଗିଲା।
ବଡ଼ ବଡ଼ ବାଜା ନେଇକି ଆସନ୍ତି।
ଦର୍ଶକମାନେ ବହୁତ ଭିଡ଼ ବି ହଉଛନ୍ତି।
ବହୁତ ଭିଡ଼। ଆଜି ଫାଇନାଲ ଅଛି, ସେଥିପାଇଁ ସବୁଆଡ଼ୁ ଆମ କେଉଁଝର ଡିଷ୍ଟ୍ରିକ୍ଟ ସାରାର ସବୁ ଦର୍ଶକ ଆସନ୍ତି, ଫୁଟବଲ ପ୍ରେମୀମାନେ। ଆଉ ଏଇନା ଫାଇନାଲ ମ୍ୟାଚ୍ ହେବ, ଖେଳ ଚାଲିବ।
ଭିଡ଼ିଓ କରିବା ପାଇଁ ଜାଗା ବି ହେଉନି।
ହଁ, ପୁରା ଠେଲା ପେଲା। ଏଇଟା ହେଉଛି ଆମ କେଉଁଝର ଜିଲ୍ଲାର ଫେମସ୍, ବହୁତ ଫେମସ୍ ଜାଗା, ଫୁଟବଲ ଖେଳ ହୁଏ ଏଠି। କରଞ୍ଜିଆପଡ଼ା ଫୁଟବଲ ଖେଳ ପଡ଼ିଆ ପାଖରୁ ପଳେଇ ଆସିଲୁ। ଆଉ ଇଏ କରଞ୍ଜିଆପଡ଼ାର ସେଇ ଫୁଟବଲ ଫାଇନାଲ ମ୍ୟାଚ୍ ତ ଦେଖିପାରିଲୁନି, ମାନେ ବହୁତ ଭିଡ଼ ଥିଲେ, ସାଇଡ଼ରୁ ବି ଦେଖି ହେଲାନି। ତ ଆମେ ଆଉ ପଳେଇ ଆସିଲୁ ସେଇଠୁ। ତ ଏଠି ଆମେ ପଳେଇ ଆସିଲୁ, ସେ ରାସ୍ତାରେ ଦେଖିଲୁ ଗୋଟେ ଲୁହା ବାଡ଼ର ପୋଲ ଅଛି ଏଠି। ଏଟା ପଡ଼ୁଛି, ଏଟା କି ଜାଗାରେ ପଡ଼ୁଛି ଏଟା? ଏପଟେ ଦୁର୍ଗାପୁର ଆଉ ଏପଟେ ଓରସଳା, ସେ ମଝିରେ କି ଅଛି ଏଇଟା କେନାଲ ଯାଇଛି, ସେ କେନାଲର ଇଏ ବ୍ରିଜଟା ଏଇଟା। ଆଉ ସେଇଠି କେତେ ସୁନ୍ଦର ହେଇଛି, ଚାଲ ସାଇଡ୍ ସାଇଡ୍ରେ ଦେଖିବ କେମିତି କାଶୀ ଫୁଲ ନା ଏଇଟା। ଏଇ ହିଡ଼ରେ ହିଡ଼ରେ ପୁରା କାଶୀ ଫୁଲ ହେଇଛି। ଏଇପଟେ ବି ସାଇଡ୍ ସାଇଡ୍ ପୁରା କାଶୀ ଫୁଲ ହେଇଛି ଆଜ୍ଞା। ତ ଏଠି ଦେଖିଲୁ ଆମେ ସାଙ୍ଗମାନେ, ଆମେ ଏଠି ଦେଖିଲୁ ବହୁତ ବଢ଼ିଆ ହେଇଛି ଇଏ ଲୁହା ବାଡ଼ର ଲୁହା ବ୍ରିଜଟା। ତ ଚାଲ ଆସ ଦେଖିବା, ଏଇ ଉପରକୁ ଯିବା। ବହୁତ ସୁନ୍ଦର ଲାଗୁଛି ଏଇ ବ୍ରିଜଟା। ଏଇଟା ଦେଖ, ସଞ୍ଜୟ ସିଏ ଆଗେ ଆଗେ ଯାଉଛି। ମାନେ ବହୁତ ବଢ଼ିଆ ଲାଗୁଛି ଏଇ ବ୍ରିଜଟା। ଦେଖ, ଏଟା ବୋଧେ ମୋତେ ଲାଗୁଛି କାନପୁର ଡ୍ୟାମ୍ର ସେଇ କେନାଲଟା ହେଇଥିବ ଏଇଟା, ମୋତେ ସେମିତି ଲାଗୁଛି। ଏଇଟା କେଉଁଠୁ ଆସିଛି ଠିକ୍ ସେ ଜାଣିନି, କିନ୍ତୁ ଏଟା କାନପୁର ଡ୍ୟାମ୍ର ଏଇ କେନାଲଟା ମୋତେ ଲାଗୁଛି। ଆଉ ଦେଖ, ଆମେ ସେଇ ଲୁହା ବ୍ରିଜ ଉପରକୁ ପଳେଇ ଆସିଛୁ ଆମେ। ଦେଖ, ଆଉ ତଳ ଆଡ଼େ ଦେଖ। ଏଇଟା ଦେଖ, ଏଇଟା ରାସ୍ତାର ଇଏ ବ୍ରିଜଟା, ପୋଲଟା। ଆଉ କେତେ ତଳେ ଅଛି ଦେଖ, ବହୁତ ହାଇଟ୍ ଅଛି ଏଇ ବ୍ରିଜଟା। ଏଇଟା ଦେଖ କେମିତି ଲାଗୁଛି। ଆଉ ଦୁଇ ସାଇଡ୍ ଦେଖ, ଏପଟେ ବି ପୁରା ସେଇ ଫୁଲ ହେଇଛି, କାଶୀ ଫୁଲ ଦେଖ। ଆଉ ଏଇ କେନାଲରେ ପାଣି ଛାଡ଼ିନି, ଡ୍ୟାମ୍ କାମ ସରିନି ସେପଟେ, ଆଉ କେନାଲରେ ପାଣି ଛାଡ଼ିନି। ଦେଖ କେମିତି ଲାଗୁଛି ଏଇ ଲୁହା ବାଡ଼ ବ୍ରିଜ ଉପରେ। ଏଇଟା ଦେଖ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ତଳ ଆଡ଼େ ଅନେଇଲେ ମାନେ ବହୁତ ଡର ଲାଗୁଛି ମୋତେ, ବହୁତ ଡର ଲାଗୁଛି, ଡର ଲାଗୁଛି ମୋତେ। ଏଇଟା ଦେଖ କେତେ ତଳେ ଯାଇକି, ଏଇଟା ପାଣି କେତେ ତଳେ ଯାଇକି ଅଛି। ଏଇ ବ୍ରିଜର ସେ ପାୟାଟା ଇଏଟା ଦେଖ, ଖୁଣ୍ଟଟା ଦେଖ କେତେ ଲମ୍ବା ଅଛି ସେଇଟା। ଆମେ ଆସିଥିଲୁ ତ ଦେଖିଲୁ ଏଇ ଲୁହା ବ୍ରିଜଟା ଅଛି। ଆଉ ଏଠି ଭିଡ଼ିଓ ବନେଇବା ଭାବିଲୁ, ସେଥିପାଇଁ ବ୍ରିଜ ଉପରେ ଉଠୁଛୁ, କିନ୍ତୁ ଡର ଲାଗୁଛି ମୋତେ। ଏ ପାଇପ୍ ଯାଇଛି, ସେ ପାଇପ୍ର ବ୍ରିଜ କରିଦେଇଛନ୍ତି ଏଇଟା। ଏଇଟା ଯେଉଁ ପାଇପ୍ଟା ଯାଇଛି, ସେ ପାଇପ୍ ପାଇଁ ଏଇଟା ଏଇ ବ୍ରିଜଟା କରିଦେଲେ, ଲୁହା ବ୍ରିଜ। ତ ଚାଲ, ସଞ୍ଜୟ ପଳେଇଲାନି ଆଗେ ଆଗେ, ମୁଁ ପଛରେ ରହିଛି, ଧରି ଧରି ଯାଉଛି। ସାଙ୍ଗମାନେ, ଏଇ ବ୍ରିଜଟା କେମିତି ଲାଗୁଛି କମେଣ୍ଟରେ କହିବ। ଏଇଟା ପଡ଼ୁଛି ଏପଟେ ପଛପଟେ ହେଲା ଇଏ ଦୁର୍ଗାପୁର, ଆଉ ସେ ଆଗପଟେ ହେଲା ଅରସଳା।
ସେ ମଝିରେ ଅଛି ଏଇ କାନପୁର ଡ୍ୟାମ୍ରୁ ଆସିଥିବା କେନାଲ, ଲୁହା ବାଇ ବ୍ରିଜଟା ଏଇଟା। ତ ଏମିତି ଥିଲା, ବହୁତ ସୁନ୍ଦର ହେଇଛି। ଦେଖ, ପଛପଟେ ଏଇ କାଶୀ ଫୁଲ ହେଇଛି, ପୁରା କେନାଲଟା ଯାକ ପୁରା ସେଇ ଫୁଲ ହେଇଛି। ତ ସାଙ୍ଗମାନେ, ଆମେ ଏଇନା ଘରକୁ ପଳାଉଛୁ। ଆଉ ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ କହିବ, ଆଉ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ଭିଡ଼ିଓ ଯଦି ନୂଆ ଦେଖୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ବାଏ ବାଏ।